ଇୟର 120।
120।
ମାନେ 600 ଗ୍ରାମକୁ 120 NTD, ମାନେ 600 ଗ୍ରାମକୁ 300 ଟଙ୍କା। ଆହୁରି କମିନି ନା କି ଖାଇଗଏ। ସେ ମୁଁ ଏଇଟା ଜାଣିପାରୁନି କ'ଣ ଖାଉଛନ୍ତି ବନ୍ଦ।
ନିଅ।
35 ଏଠି।
ମଟନ ଆଉ।
ଗର୍ଜନ ଏଇଟା ଫ୍ରେଶ ରେ ବାବା, ଆଠାରୁ।
ବଢିଆ, ଏ କ୍ଲାସ୍।
ବାह ଭାଇ, ଅଲଗା ପ୍ରକାର ହେଲାଣି ଆଉ, ପୁରା ଦେଶୀ ନା? ହାମ୍ପୁଡ଼ିକି ଦେଖୁନ। ହଁ, ଆଉ ଟିକେ ଜୋର ସେ ହାମ୍ପୁଡୁ।
ଠିକ ଅଛି, ଆଳୁ ଆଉ
ଆଉ ଟିକେ ଜୋର ସେ ହାମ୍ପୁଡୁ। ଏପଟୁ ଟିକେ ନା କ୍ୟାମେରାକୁ। ଚଲା ଗାଡ଼ି ଏବେ ଆମର ଏବେ ଖାଇବା। ମଟନ ଟେଷ୍ଟ କଲୁ ନା ଦାସ ବାବୁ, କେମିତି ହେଇଛି?
ଗରମ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଫିଷ୍ଟ ଗୋଟେ କରିବା ପାଇଁ ଆଉ ମାର୍କେଟକୁ ଯିବୁ ଏବେ ମଟନ୍ ଆଣିବା ପାଇଁ। ମଟନ୍ କେମିତି ଏଠି କ'ଣ ମିଳେ, କେତେ କ'ଣ ପ୍ରାଇସ୍, ଏଇ ଭିଡ଼ିଓରେ ସବୁ ଦେଖିପାରିବେ ଆପଣମାନେ। ଆଉ ମୋ ସହିତ ଅଛି ଆମର ଚକୁଳିଆ ପଣ୍ଡା। ତା ନାଁଟା, ତାର ନିକନେମ୍ଟା ହେଲା ଚକୁଳିଆ ପଣ୍ଡା। ଏଠି ଥଣ୍ଡା ବି ପକେଇଦେଲାଣି ବହୁତ।
ଥଣ୍ଡା ପଡ଼ିଲା।
ଏବେ ଯିବା ମାର୍କେଟ ଆଉ।
10 ଡିଗ୍ରୀ ହେଇଗଲାଣି ଆଉ।
10 ଡିଗ୍ରୀ ବର୍ତ୍ତମାନ ଅଛି। ବର୍ତ୍ତମାନ ପାଇଁ 7ଟା ହେଇଛି, 7ଟା 10-15। ଆମେ ମାର୍କେଟ ଯାଉଛୁ। ମାର୍କେଟ ଯାଇକି ଯିମୁ ପୁଣି ରୁମ୍କୁ, ତାପରେ ରୋଷେଇ ଷ୍ଟାର୍ଟଟା ହେବ। ଆଉ ଆମେ ମାର୍କେଟ ଆସିକି ପହଞ୍ଚିଗଲୁ। ମାର୍କେଟଟା ପଛପଟଟା, ଆଉ ଯିବା ଭିତରକୁ ଆଉ।
ଯିବା, ଚାଲ ଯିବା ଆଉ।
ମାର୍କେଟର ୱେଷ୍ଟ ଗେଟ୍ 2, ଆମେ ୱେଷ୍ଟ ସାଇଡ଼୍ରେ ବସିଛୁ। ଆଉ ମାର୍କେଟଟା ବହୁତ ବଡ଼ ଦେଖନ୍ତୁ ପୁରା।
ମାର୍କେଟ କମ୍ପ୍ଲେକ୍ସ ଏଟା ଆଉ।
କମ୍ପ୍ଲେକ୍ସ ଟାଇପ୍ର ପୁରା, ତଳେ ଭେଜିଟେବୁଲ୍, ଉପରେ ସବୁ ଇଏ ମିଟ୍ ଆଉ ଫିସ୍। ଏ ଗୋଗରର ଦେଖ, ଗୋଗରର ଗୋଟେ ରଖିଛି।
ଏଇଟା କ'ଣ ଲକର ନା?
ଏଇଟା ବ୍ୟାଟେରୀ, ଗୋଗରର ବ୍ୟାଟେରୀ ଯାହା ସରିଯିବ ଏଇଠି ଆସିକି ନେଇକି ଯିବ। ଏଇଟା ଷ୍ଟେସନଟା ପ୍ରାୟ। ଆଉ ଏଇଟା ଯିବା ମାର୍କେଟ ଭିତରକୁ ଆଉ ତା ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖୁଛ କଚା କଚ ଭିଡ଼ ନା?
ହଁ।
ଭିଡ଼ ପ୍ରବଳ, ଆଉ ଟିକେ ଭିଡ଼ ହବ।
ଦେଖିଦବା ରେଟ୍ ଆଜି କେତେ କଣ ଅଛି।
ହଁ, ରେଟ୍ଟା ଟିକେ ଦେଖିଦେବା।
ବଢିଆ ଦେଖାଯାଉଛି।
ହଁ, ଏ ବହୁତ ପଇସା ହେଇଥିବ। ପଚାରୁନ କେତେ ଟଙ୍କା?
କାଇଁ?
ଦୋସା ଦୋସା। ଠିକ।
ଦୋସା।
ଇୟର 120।
120।
ମାନେ 600 ଗ୍ରାମକୁ 120 NTD, ମାନେ 600 ଗ୍ରାମକୁ 300 ଟଙ୍କା। ଆହୁରି କମିନି ନା କି ଖାଇଗଏ। ସେ ଏଠି ସବୁ ଦେଖ କେମିତି ପଡ଼ିଛି। ଏ ଗେଣ୍ଡା, ଗେଣ୍ଡା ଦେଖିଲଣି ନା? ଗେଣ୍ଡା ପନିପରିବା ଦୋକାନରେ ଗେଣ୍ଡା ବିକ୍ରି ହେଉଛି। ଚାଲ ଭିତରକୁ ଚାଲ। ଏ ଭେଣ୍ଡି ଭଲ, 50 ମିନିଟ୍ ନେବ। ତମେ ଦେଖ, ସବୁ ଦୋକାନରେ ଖାଲି ଝିଅ ବସିଥିବେ ଏଠି, ଝିଅ ସ୍ତ୍ରୀ ଲୋକ ମାର୍କେଟିଂ କରୁଛି। ଏଇଟା ତାଇପେଇର ଫେମସ୍, ଜାଣିଛ ତ? ଫେମସ୍ ଭେଜିଟେବୁଲ୍। ଏପଟଟା ଆଉ ଆର ପଟଟା।
ଦେଖିବ ନବା।
କଞ୍ଚା ଲଙ୍କା ନାହିଁ, ଏଗୁଡ଼ା କ'ଣ ଖାଇ ହବ? କୋବିଟା ବଢ଼ିଆ ଅଛି, ସତେଜ କୋବି ନା?
ନଉନ।
ଇଗ।
55।
ଇଗ।
ଏଟା ଥାଇକୁଏ।
ତୁ ସେଟା କହୁଛୁ କ'ଣ ପାଇଁ? ଆ ଭିତରକୁ ଯିବା। ଭିତରେ ଦେଖୁଛ ତ, ସବୁ ଦୋକାନ ନମ୍ବର ଅଛି ତାଙ୍କର। ଏଇ ଦୋକାନ ନମ୍ବର ସବୁ। କଚା କଚ ଭିଡ଼। ଆଉ କ'ଣ ନେବୁ?
ନବାର କିଛି ନାହିଁ, ନେବି।
ଆମେ ତ କଞ୍ଚା ଲଙ୍କାଟା ମିଳିଲେ ନେବା। ଆଉ କାଲି ତ ସବୁ ଆମେ ଆଣିଛନ୍ତି, ଆଉ ଏଠୁ ଆସିଛନ୍ତି କେବଳ ମଟନ ଆଉ ଚିକେନ ନେବା। ଉପରୁ ଚାଲ।
ବହୁତ ପରିବା ଏଠି ବି ଅଛି, ଭଲ ଭଲ ପରିବା।
ଏ ବହୁତ ଦୋକାନ ତ ଲମ୍ବା ଦେଖୁଛ ତ, ସେପଟ ଯା ପୁରା ସିଧା ଦୋକାନ। ଚାଡ଼ା ଖାଉଛନ୍ତି।
ପଚେଇ ଖାଉଛନ୍ତି କଣ?
ମୁଁ ଏଇଟା ଜାଣିପାରୁନି କ'ଣ ଖାଉଛନ୍ତି, ଗନ୍ଧଉଛି ଭାରି।
ଖାଇ ହଉଛନ୍ତି ଆଉ।
ଏ ଦେଖ କେତେ କୋବି ଫୋବି ସବୁ ଆସିଗଲାଣି ଆଉ ଶୀତ ଦିନେ। ଆଉ ସବୁ ଦେଖୁଛ ନା, ସବୁ ଦୋକାନର ଝିଅ ଏଠି, ପୁଅ ଏଠି ବିକ୍ରି କରିବେନି ପନିପରିବା। ବିଭିନ୍ନ ପ୍ରକାର ଭେରାଇଟି ଏଠି। ଖାଲି ଛତୁ ହେଲା। ଛତୁ ଦେଖିବା, ପାଳ ଛତୁ ଅଛି ନା? ପାଳ ଛତୁ ନାହିଁ। ଏଇଟା ଆଳୁ, ପିଆଜ, ଏ ସାରୁ ଦେଖୁଛ ନା? ସାରୁ ଏଇଟା କ'ଣ ଖାଉଛନ୍ତି? କଲିଜା ଫଲିଜା ସେଇଠି କାଇଁ ଭଲ ଅଛି। ବନ୍ଧାକୋବି, ଏଟା କ୍ୟାବେଜ। ହ୍ୟାଲୋ।
ହ୍ୟାଲୋ।
ଏଇଟା ଦେଖ କାକୁଡ଼ି। କାକୁଡ଼ି ଇଏ ଗୋଟେ ଅଲଗା ଟାଇପର। କେତେ ବଡ଼ ଧରିଲ ଟିକେ, କେତେ ବଡ଼ ବେ?
ଖଟା ପାଣି କରିବ ନେଇ।
ଫୁଟି କାକୁଡ଼ି ନି, ଇଏ ଫୁଟି କାକୁଡ଼ି।
ଫୁଟି କାକୁଡ଼ି ନା, ଏଇ କାକୁଡ଼ି ବି ଖଟା।
ବାଇଗଣଟା ଟିକେ ଉଠେଇଲା। ବାଇଗଣଟା।
ବାଣ ଏଇ ଲମ୍ବା। ଆଉ
କାକୁଡ଼ି କେତେ ଅଛି ପଚାରିଲ?
你要什么的？这个呀，45块。白菜一斤30。
ବାଇଗଣ।
这几粒？一粒多少呀？50。
ତା ତିନି ଚାରିଟା ଆଣିଲ, ତିନି ଚାରିଟା ଆଣ।
来，这42块，一个爱啥无？
ଭଲ ଚାରିଟା ଆଣ।
这粒四
ଭଲ ଆଡେ ଦେଖିବା, କମ ପଇସାରେ 50 ଅଛି।
ନାଇଁ, 50 ସବୁଆଡ଼େ ଥିବ। ଅଲଗା ଆଡ଼େ ଦେଖିକି କିଛି ଲାଭ ନାହିଁ, ପଳେଇବା।
From Odisha.
Odisha. Where are you from?
敢欲提？
Oh, you also Pakistan?
You study? What you are doing here?
I am business here.
Ah.
You also business?
45块。
Okay. So କାକୁଡ଼ିଟା ଆଣ, କାକୁଡ଼ି।
82吼，啊，42歹势，35。
이거?
要一个吗？
一个。
要吗？
No, 这个。
要要。
35？
50，这个35。
OK，谢谢谢谢。OK。ଫୁଲକୋବିଟା ପଚାରିଲୁ।
多少？你好。
35。
35, 35 ଏଠି।
ଏଇଟା ଭଲ।
ଆଣୁନ, ଆଣୁନ, ଗୋଟେ ଆଣ ମୋ ପାଇଁ। ତମେ ନେବ କି?
ନା।
ଦିଅ, ଦିଅ, ତାକୁ ଦିଅ। ନେଇକି। ଏଠି ଏଇଟା ଶସ୍ତା ଦୋକାନଟା ପରା। ମୁଁ ଆରି କତିରୁ ନିଏ ବହୁତ ସମୟରେ ଆସିକି। ପନିପରିବା ତ ଏଠି ବହୁତ କମ୍, ରେୟାର ନିଏ ଏତେ।
你好。
ଦେଖୁଛ ନା? ସେ କେତେ?
40 ଏଣ୍ଟ୍ରି ନେଲା ଆଉ।
125 ଟଙ୍କା ଆଉ।
ହଁ।
ଚାଲ ଧର। ଆଉ ବିଶେଷ କିଛି ପନିପରିବା ମୁଁ ନେବିନି, କାଲି ଆଣିଥିଲେ ନା।
ନିଆ ହେଇଥିଲା ଆଉ।
ଆଉ ଦେଖିଲ କେତେ ବଡ଼।
ପିଆଜଟା ଦେଖୁନ, ବଢିଆ।
କାଇଁ ଦେଖିଆ। ଓ, ଏଇଟା ଇଏ କରିକି ରଖିଛି।
ଛଡ଼େଇକି ରଖ।
ଛଡ଼େଇକି ରଖିଦେଇଛି। ବଡ଼ ଲଙ୍କା ତା ବହୁତ ବଡ଼ ମାର୍କେଟଟା। ଆମେ ତ ଗୋଟେ ସାଇଡ଼ରେ ଚାଲୁଛନ୍ତି ତ, ଦେଖୁଛୁ ନା କେତେ ବଡ଼ଟା ସେପଟକୁ। ଲଙ୍କା ପାଇବୁନି, କଞ୍ଚା ଲଙ୍କା ମାର୍କେଟରେ ମିଳିବନି, ସବୁ ମିଳିବ। କୋବି ଦେଖୁଛ, ଗଦା ହେଇଛି। ଏଇଗୁଡ଼ା ଖାଉଛନ୍ତି ଦେଖ, ଏଇ ପଚା ମଚାକୁ ଖାଉଛନ୍ତି ଏଠି। ଏ ଏରିଆଟା ଗନ୍ଧେଇବ ତୋତେ। ରସୁଣ ଫସୁଣ ବି, ଏଇ ରସୁଣଟା ବି ଭଲ। ମୁଁ ଏଇଠୁ ବି ରସୁଣ ବେଳେ ବେଳେ ନିଏ ଏଇଠୁ।
ରସୁଣଟା ବଢିଆ ଦେଖାଯାଉଛି।
ଭେଣ୍ଡିଂ ମେସିନ୍ ଅଛି। ଆଙ୍କ ମାର୍କେଟଟା ଆମ ଭଳିଆ, ଆମର ବି ସେମିତି ସବୁ ହେଇଗଲାଣି, ଜାଣିଛୁ ତ?
ଏବେ ହେଲାଣି ନା, ମୁମ୍ବାଇର 7-Eleven ହେଲାଣି।
ଏବେ ଯିବା। ଏ ଟଏଲେଟଟା ରଖିଛନ୍ତି। ତାପରେ ଏଠି ଟଏଲେଟ୍ ଟିକେ ଅପରିଷ୍କାର ଥିବ। ଏଇଟା ହେଉଛି ମଟନ୍ ଆଉ ଚିକେନ୍, ମିଟ୍ ଆଉ ବିଫ୍, ପର୍କ ସବୁ ମିଶାମିଶି। ଦେଖୁଛ ତ, ମାର୍କେଟ ସବୁ ଷ୍ଟାର୍ଟ ହେଇଗଲାଣି। ଏଇ ସବୁ ବିଫ୍ ପର୍କ ଦେଖୁଛ ନା, ଗାଈ ଘୁଷୁରି ସବୁ ଖାଉଛନ୍ତି ଏଠି। ଶୁଖୁଆ ଦେଖିଲଣି ନା, ପକେଇବିନି। ଆସ, ମାର୍କେଟରେ ଆମେ ପହଞ୍ଚିଗଲୁ।
等一下哈。
ପାଇଁ ଆମର ମଟନଟା କାଟା ହେଉଛି। ସବୁ ମଟନ ନା?
ଫ୍ରୋଜେନ ମଟନ ଆଉ।
ଫ୍ରୋଜନ ଏଇଟା ଫ୍ରେଶ ରେ ବାବା, ଆଠାରୁ ଆହୁରି ଫ୍ରୋଜନ ଅଛି। ଶାନ୍ତି ନାହିଁ।
ମାସେ ରହିବ।
ମାସେ ରହିବ। ଇଏ ତ ଟିକେ ଫ୍ରେଶ ଅଛି। ଆମ ଭଳିଆ କ'ଣ ଛେଳି କାଟିକି ଦେବେ ନା କାଟିବ ମାନେ ହାଇ ଫାଇ।
这样就好了吗？
ଖାଲି ଛେଳି, ଗାଈ, ଘୁଷୁରୀ ସବୁ ଅଛି।
ଭାଇ, ଏଟା ଦେଖ।
କ'ଣ ଏଇଗୁଡ଼ା ତ ଏଇ ମାର୍କେଟର ଆଉ ଏଇଟା ସବୁ ଦେଖୁଛ ନା, ଗାଈ ଘୁଷୁରୀ ଖାଲି ଖାଲି ଟଙ୍କା ହେଇଛି। ଏଇଟା ଦେଖ, ଭିଡ଼ ମାନେ ପ୍ରବଳ ଭିଡ଼। ଚିକେନ ଲାଷ୍ଟକୁ ଅଛି ନା ଏଟା। ହଁ, ହାଇ ଫାଇ ମାଛ।
ଏ ଭାଇ, ନାଲି ଆଳୁ ଦେଖ ମୁଁ।
ଚିନି କେତେ କହିଲୁ? 600 ଗ୍ରାମକୁ 200 ଟଙ୍କା।
ଏଟା କଣ ଅଲଗା ଟେଷ୍ଟ ନା?
ଅଲଗା ଟେଷ୍ଟ ଆସେ ନାଲି ଆଳୁ ନା। ଆମେ ସବୁ ଆମର ପନିପରିବା ମାର୍କେଟିଂ କରି ଘିନି ଆସିନୁ, ଦେଖନ୍ତୁ ବାସ୍।
ତ ଅଛି ମଟନ, ଚିକେନ।
ଚିକେନ ମଟନ ସବୁ ଅଛି। ଆଜି ଚିକେନ ମଟନ ବହୁତ ଉଡ଼ିବ ଆଉ।
ଚିକେନ।
ତାପରେ ଏବେ ଆମେ ଟ୍ରେନ୍ ଷ୍ଟେସନରେ ଅଛୁ। ଏଇଟା ତାଙ୍କର ଟ୍ରେନ୍ ଷ୍ଟେସନଟା। ତାପରେ ଆମର ଗୋଟେ ସାଙ୍ଗ ଆସିବ, ସେ ଆସୁଛି ସେଠୁ ତିନି ଚାରିଟା ପୂର୍ବ ଷ୍ଟେସନରୁ, ରାଇଟ୍?
ନାନଗାଁ।
ନାନଗାଙ୍ଗରୁ।
ନାନଗାଁକୁ ଆସିବ ମଣ୍ଟୁ ବିଶାଳ।
ହଁ, ମଣ୍ଟୁ ବିଶାଳ ଆସିବ, ତା ସହିତ ଆମେ ଯିବୁ। ଆଉ ସେ କହିଦେଇଛି ଆମକୁ। କାର୍ ନମ୍ବର କେତେ ଏଇଟା? 9 ନା?
ଅଛି ଆଉ।
କାର୍ ନମ୍ବର 9ଟା ଅଛି, ସେଥିରେ ମିଶିକି ଯିବୁ ସମସ୍ତେ ଆଉ। ଯାଇକି ଫିଷ୍ଟ କରିବା ଆଉ।
ଆଜି ରୋଳା ଆଉଟ ହବ ଆଉ।
ଷ୍ଟେସନଟା ପୁରା ତଳେ ନା, ଏଇଟା ମାଟି ତଳେ।
ଏଟା ଆଙ୍କର ସବୁ ଯୋଉ HSR ବି ତଳେ।
ମେଟ୍ରୋ ଷ୍ଟେସନ ନୁହେଁ, କିନ୍ତୁ ତଳେ। HSR ବି ତଳେ, କୋଉଠି ତଳେ, କୋଉଠି ଉପରେ।
କୋଉଠି ଉପରେ, କିନ୍ତୁ ଏଇ ଯୋଉ ଗୋଟେ ଲାଇନ ଅଛି ତାଙ୍କର, ଏଟା ଉପରେ।
ତୁ HSR ବସିଲୁଣି ନା?
HSR ନା, ବସିନି।
ବସିବୁ ଆଉ, ବସିନେ ସିନା ଇଏ ହବ। ବର୍ଷା
ବସି ଆମେ ଯିବା ଯୋଉ ହୁଆଲିଆନ ଫୁଆଲିଆନ ଯିବା ସେଇଠି।
ହଁ, ଷ୍ଟୁଡେଣ୍ଟ ଡିସକାଉଣ୍ଟ ଅଛି ଏଠି। ଷ୍ଟୁଡେଣ୍ଟ ଡିସକାଉଣ୍ଟ ବି ବସିପାରିବ।
ହୁଆଲିଆନ ଗଲେ କନଫରେନ୍ସ।
ଆଉ ଷ୍ଟେସନଟା ଦେଖୁନୁ କେତେ ପରିଷ୍କାର ଅଛି ନା ଘର ପୁରା କିଛି।
ଆମର ଏବେ ସବୁ ପରିଷ୍କାର ହେଲା।
ନା, ଏମିତି ପରିଷ୍କାର ନାହିଁ ଆମର, ତଥାପି ପକଉଛନ୍ତି, ଏତେ ପରିଷ୍କାର ନାହିଁ।
ଆଙ୍କର
ଗୋଟେ ବୋଲି ନାହିଁ ଦେଖୁନୁ। ଆଉ ଗୋଟେ ମାର୍କ କରୁଛୁ ନା, ଷ୍ଟେସନର ଆର ଗଜ ଲାଇନଟା କମ୍ ଅଛି, ଆମର ବଡ଼, ମାନେ ଆମର ବଡ଼ ଟ୍ରେନ୍, ମାନେ ୱାଇଡ୍।
ୱାଇଡ୍ ଟ୍ରେନ୍, ଆଉ ଏଟା ଟିକେ କମ୍।
ପୁରା ପରିଷ୍କାର ଦେଖୁନୁ, ପୁରା ଘର ଭଳିଆ। ଏଠି ଶୋଇବନି ବି କିଛି ହବନି। ଆମର ଏତେ ପରିଷ୍କାର ନାହିଁ, ପରିଷ୍କାର ଅଛି, ଆଗ ଭଳିଆ ପରିଷ୍କାର ନାହିଁ, ଏତେ ନାହିଁ।
ଆଉ ଆମର 2 ମିନିଟ୍ ରହିଲା। ଆଙ୍କର ବି ଡାକୁଛି ନା, ଏନାଉନ୍ସ କରୁଛି ତାଙ୍କ ଭାଷାରେ, ଇଂଲିଶର।
ଆମର ନାନଗାଁରୁ।
ଆଚ୍ଛା, ଆମର ଏବେ ସାଙ୍ଗ ଆସିଗଲେ, ଆମେ ଏବେ ଟ୍ରେନରେ ବସିଗଲେ।
ସାଙ୍ଗ ମଣ୍ଟୁ ବିଶାଳ ଯାଇଛନ୍ତି ଆମ ନାନଗାଁରୁ। ମଣ୍ଟୁ ବିଶାଳ ଯିବେ ଆମର ନେଲି।
ବାସ୍, ନେଲି ହବ, ସେଠି ଭୋଜିଟା ହବ। ମଣ୍ଟୁ ବିଶାଳ ରୋଷେଇ କରିବା।
ମଣ୍ଟୁ ବିଶାଳ।
କଷ ମଟନଟା ହେଇଛି।
ମଟନଟା ହବ।
ହବ କିଛି ନାହିଁ, ବିରାଟ ଆୟୋଜନ।
ବିରାଟ ଆୟୋଜନ।
ବିରାଟ ଆୟୋଜନ। ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲେ। ଆଉ ବଡ଼ ଭାଇ କେତେବେଳେ ଆସିବେ?
ଆସିଥିବେ ବାଟର ଆଉ।
ବଡ଼ ଭାଇ ଆସିଲେ ମଟନଟା ଷ୍ଟାର୍ଟ ହବ ଆଉ।
ପହଞ୍ଚିବେ।
ଚାଲ, ଆମେ ରୁମକୁ ପଳେଇବା। ଷ୍ଟାର୍ଟରଟା।
ଷ୍ଟାର୍ଟରଟା ଏଟା ଆଉ 12 ମଜା।
12 ବଜା।
ଟିକେ ସିଝିଗଲା ଅଧିକା ମଟରଟା, ତଥାପି ଠିକ ଅଛି।
ହେଇଛି ଆଉ। ଆମର ଏଠି ଭାଇମାନେ
ବଢ଼ିଆ, ଏ କ୍ଲାସ୍।
ବାহ, ମନ ଭରିଗଲା ତ ଆଜି ରବିବାରଟା, ୱିକେଣ୍ଡଟା। ଆଜି ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଅଛି। ଜିତିବ କିଏ?
ନିହାତି ଇଣ୍ଡିଆ ଜିତିବ।
ନିହାତି ନା ଆଉ। ଆମକୁ ଦେ, ଆମକୁ ଦେ।
ନଷ୍ଟ କରନା।
ବର୍ତ୍ତମାନ ପାଇଁ ଆମର ମଟନ ଷ୍ଟାର୍ଟ ହେଲା। ସୋରିଷ ତେଲ, ତାପରେ କ'ଣ ପଡ଼ିଥିଲା? ଚିନି, ତାପରେ ପିଆଜ ଆଉ।
ଗୋଟା ଜିରା ଟିକେ।
ପିଆଜଟା ପୁରା ଆମ ଓଡ଼ିଶା ପିଆଜ ଭଳିଆ। ଆଖି ବୁଡ଼ିଲାଣି।
ଆଖି ତେଲଟା ବି ସୋରିଷ ତେଲ।
ଆଖି ବୁଲାଣି।
ହଁ।
ତାର ପିଆଜଟା ଆଖି ବୁଲାଣି।
ପାଇଁ ଆମର ଚାଲିଛି, କଷାଟା ହେଇଗଲାଣି।
ମସଲାଟା ପଡ଼ିଛି ଏବେ।
ମସଲାଟା ପଡ଼ିଛି ଆଉ।
ଅଦା ରସୁଣ।
ଅଦା ରସୁଣ ହେଇଛି ମସଲାଟା। ଓ, ମାନେ କିଛି ପଡ଼ିନି, ମାନେ ଦେଶୀ ମସଲାର ହେଉଛି।
ଟୋଟାଲ।
ଆସିଗଲେଣି ଜଏନ୍ କରିବା ପାଇଁ। ଆଉ ସବୁ ଆସିଗଲେ, ଆଉ ତ କେହି ନାହାନ୍ତି, ଆଉ ପାଞ୍ଚ ଜଣ ଅଛୁ ଆଉ ବାସ୍। ହେଇଗଲା କିଏ ଶାକାହାରୀ ଲୋକ ପାଇଁ। ଚିକେନ ଯିଏ ଖାଇଲା ତାକୁ ଶାକାହାରୀ କହିବେ।
ଚିକେନ ଢିସକିଆ ହଉଛି ଆଉ।
ଚିକେନ ଢିସକା ହେଉଛି। ଫେଭରାଇଟ୍ ଲୋକ ସେ ତାଙ୍କ ପାଇଁ କରୁଛନ୍ତି। ସାନ ଭାଇ ଏଁ? ଅଭିଷେକ ଖାଇବ ଆଉ। ତମ କଷା ଚାଲିଛି ଆଉ। ପୁରା ଦେଶୀ ଷ୍ଟାଇଲର ହେଲାଣି ଆଉ, ବେଶୀ ତେଲ ଫେଲ କିଛି ନାହିଁ ଆଉ।
କମ୍ ତେଲ।
ଏପଟରେ ଆମର ଦେବାଶିଷ ରୋଷେଇ କରୁଛନ୍ତି ଆଉ। ଓ, ଏବେ ଚିକେନର ସବୁ ଟମାଟୋ ଫମାଟୋ ମସଲା ଫସଲା ସବୁ ପଡ଼ିଗଲା।
ସବୁ ପଡ଼ିଯାଇଛି।
ପୁରା ହେଇଛି ଅଲଗା ପ୍ରକାର ଆଉ।
ଚିକେନ ପାଣି ବାହାରିଗଲାଣି।
ଏଟା କାହା ପାଇଁ? ଅଭିଷେକ ପଣ୍ଡା ନା? ଏଇଠି ଏଇଠି ମଟନଟା ଭାଇ ପଡ଼ିଗଲା। ଏଟା ଗୋଳେଇ ଦେବି ନା? ହେଇଛି ପୁରା ଚମତ୍କାର ହେଲାଣି ଆଉ।
ତାପରେ ଟିକେ ସୋରିଷ ବାଟଣଟା ଦିଆଯିବ, ଟିକେ ନୂଆ ଷ୍ଟାଇଲ୍ ହବ ତ।
ତାପରେ ସୋରିଷ ଦବ, ସୋରିଷ ଚିକେନ ଆଉ। ସୋରିଷଟା ଏବେ ପଡ଼ିଗଲା। ତା କଲରଟା ପୁରା ଭାଇ ଚେଞ୍ଜ ହେଇଗଲା। ମତେ ଲାଗୁଛି ଚିକେନଟା ଅଲଗା ପ୍ରକାର ହେଲାଣି ମଟନ ଠାରୁ।
ବହୁତ ବଢ଼ିଆ ଟେଷ୍ଟ।
ନା ଭାଇ, ଅଲଗା ପ୍ରକାର ହେଲାଣି ଆଉ। ପୁରା ଦେଶୀ ନା, ତେଲ ଫେଲ କିଛି ନାହିଁ, ବାସ୍ ପୁରା ଦେଶୀ ଷ୍ଟାଇଲର ହେଉଛି।
ସୋରିଷ ତେଲ, ଅଳ୍ପ ମସଲା।
ସୋରିଷ ତେଲ ସବୁ, ଅଳ୍ପ ଅଳ୍ପ ମସଲା, ପୁରା ଦେଶୀ ମସଲା, ଅଦା ପିଆଜ ରସୁଣ, ଆଉ କ'ଣ ମସଲା?
ଆଉ କିଛି ନାହିଁ।
ଦେଖାଯାଉଛି ସକାଳୁ ମୋର ଖାଇବାର ଗୋଟେ ଇଣ୍ଟରେଷ୍ଟ ନଥିଲା, ଆଉ ଦେଖିଲି ଗୋଟେ ଏଟା ସବୁ ଖାଇ।
ହଁ, ସେ ଆସିଲା ବେଳେ କହୁଥିଲା ମତେ, କହିଲା ଆଜି interest ନାହିଁ, କାଲି ଖାଇଥିଲେ ଭଲସେ।
ଖାଇବାର ଆଜି ଗୋଟେ interest ଲାଗୁନି।
ଆଜି ଖାଇବୁ ତ?
ଆଉ ଦେଖି ଗୋଟେ ଜଣା ପଡୁନି ନା, ଦେଖା ହଉଛି ଗୋଟେ।
ତା ପାଇଁ ରୋଷେଇଟା କରାହେଇଛି ସେଇଭଳିଆ ସ୍ପେଶାଲ ଏଟା।
ଭାତ ଖାଇବୁ।
ଭାତ ଆଜି କେଜି।
ଆମେ ଏବେ କଷା ଖାଇଦେବୁ
ନା।
ଆମର ଅଲମୋଷ୍ଟ ରେଡି ହେଇଗଲାଣି।
ଭାଇ ଲୁଣ ଠିକ ଅଛି।
ଲୁଣ ଠିକ ଅଛି ନା?
ଆଉ ଦିଅନ୍ତୁନି।
ଆଉ ଟେଷ୍ଟ କରୁଛ ନା, ଲୁଣ ଠିକ ଅଛି ନା?
ଲୁଣ ଠିକ ଅଛି, ଆଉ ବେଶୀ
ରୋଷେଇଆ ଏକ ନମ୍ବର। ଟା ରେଡି ହେଇଗଲାଣି। କଣ କଣ ପକେଇଛୁ? ପକେଇଲୁ ନା?
ଜଲଜିରା ପଡିଛି, ବିଟ୍ ଲୁଣ ପଡିବ।
ଅଭାବ ଅଛି କହ।
ଅଭାବ କିଛି ନାହିଁ, ବିରାଟ ଆୟୋଜନ।
ବିରାଟ ଆୟୋଜନ, ଅଭାବ କଣ ରହିବ?
ଅଭାବ କିଛି ନାହିଁ।
ସବୁ କିଛି ଅଛି ରୁମରେ, ଦେଖୁନି ହାତର ଗୋଳା ଆମ।
ପକେଇଲି।
ଆଉ ଦହି ଫହି ପଡ଼ିବ କି?
ନା, ଟିକେ ପାଣି।
ହେଇଗଲାଣି ନା?
ହଁ।
ଦେଶୀ ଖାଇବା ହେଇଛି।
ଯାଉ, ବନ୍ଦ କରିଦିଅନ୍ତୁ ଆଉ ଢାଙ୍କି ଦିଅନ୍ତୁ।
ଢାଙ୍କି ଦିଅନ୍ତୁ, ଖାଲି
10 ମିନିଟ୍ ପରେ ଖାଇବା ଆଉ।
ହୁଁ, ଭାତଟା ହେଇଯାଉ, ଭାତ ହେଇଗଲା।
କୋଉଠି ରଖିଲି?
ସେ ଟେବୁଲ ଉପରେ ହେଇଗଲା। ମଟନଟା ଟିକେ ଖୋଲ ଭାଇ, ଦେଖାଯାଉ। ବାহ, ଟିକେ ଗୋଳେଇ ଦଉନୁ ଟିକେ।
ଆଉ ଦେଖାଯାଉଛି ଯେମିତି ଅଧା ପେଟ ପୁରିଯିବ ଆଉ। ନଳି।
ଏଇଟା ତାର ଚିକେନ। ଆମର ଏଠି ସବୁ ବସିଯାଇଛନ୍ତି ଆଉ।
ଏଇ ଦିଆହେଲା, ଏଇ ଦେଖ ନଳିଟା।
ଭାଇମାନେ ସବୁ ବାଢ଼ିଲେଣି। ନଳି ପିସ୍ ନା?
ପ୍ରଦୀପ ଭାଇ ସ୍ପେଶାଲ ପକେଇଥିଲେ ମୋ ପାଇଁ।
ହୁଁ, ଆଉ ରସୁଣଟା ମତେ ଦେଲ ଆଉ, ଏଇଟା ତ ବଢିଆ। ଆଉ ଗୋଟେ ରସୁଣ କିଏ ନେଇଛି?
ଆଉ ନେଇଯିବା।
ଭାଇକି ଟିକେ ଦିଅ। ବାସ୍, ଚଲା ଗାଡ଼ି। ଏବେ ଆମର ଏବେ ଖାଇବା। ମଟନ ଟେଷ୍ଟ କଲୁ ନା ଦାସ ବାବୁ, କେମିତି ହେଇଛି?
ଗରମ।
ଆଉ ତମେ?
ମଟନ ଆଜି କ୍ଲାସ୍ ହେଇଛି।
ଏ କ୍ଲାସ୍ ନା? ଶାନ୍ତନୁ ଏକ ଟେଷ୍ଟ କରୁ।
ମାଂସଟା ଭଲ ନା?
ବହୁତ ବଢିଆ ନା? ପୁଣି ପ୍ରେସର ମରା ହେଇନି। ତୋ ଚିକେନଟା କେମିତି ହେଇଛି ରେ?
ହେଟା ନ କହିବାର କଥା।
ତୁ ତ ଭାତ ଖାଇସାରିଲୁଣି, ମୁଁ ଷ୍ଟାର୍ଟ କରିନାହିଁ।
ଖାଇସାରିଲେ।
ହଁ, ଏବେ ଷ୍ଟାର୍ଟ କରିବା ଆଉ। ହାପୁଡ଼ିକି ଦେଖୁନ। ହଁ, ଆଉ ଟିକେ ଜୋର ସେ ହାପୁଡ଼ୁ।
ଠିକ ଅଛି, ଆଳୁ ଆଉ
ଆଉ ଟିକେ ଜୋର ସେ ହାପୁଡ଼ୁ। ଏପଟୁ ଟିକେ ନା କ୍ୟାମେରାକୁ। 7-8 ଦିନ ପରେ, ମାସେ ଖଣ୍ଡେ ପରେ ଘର ଖାଦ୍ୟ ଖାଉଛୁ ନା?
ମାସେ ଖଣ୍ଡେ ପରେ ଚିକେନ ଖାଇନି, ଯୋଉ ଖାଇଥିଲି ଯା।
ନା, ଚିକେନ ଓ ହଁ, 15 ଦିନ ହେଲା ଖାଇଥିଲି ହଁ।
ସବୁ ଶାନ୍ତିରେ ଖାଉଛନ୍ତି ତ? ସବୁ ଠିକ ଅଛି ତ ଭାଇ?
ଯାଇଥିଲି ବା।
ସବୁ ଠିକ।
ବୁଢା ହେଲା।
ଆର ସଫା, ଶାନ୍ତ ନାୟକର ସଫା। ଆମର ଟିକେ ଟିକେ ଅଛି ଆଉ।
ସିଏ ଗୋଟେ ଖତରନାକ।